ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏବେ ଗୋଟେ ଶୁଭ ଦିନ ଫେରିଛି। ଗୋଟେ ମ୍ୟୁଜିକ୍ ଭିଡ଼ିଓ 3 ୱିକ୍ରେ 3 ମିଲିୟନ୍ସରୁ ଉର୍ଦ୍ଧ୍ୱ ଭିଉଅର୍ସ ତାକୁ ଦେଖି ସାରିଲେଣି ଆଉ ପସନ୍ଦ କରିସାରିଲେଣି। ଗୀତଟି ହେଉଛି ଶିଲା I love you. ତ ଆଜି ଶିଲା I love you ଗୀତର ସକ୍ସେସ୍ ପଛର ଜର୍ଣ୍ଣିଟା ନିହାତି ଭାବେ ଜାଣିବା, ସେଇମାନଙ୍କ ସହିତ କଥା ହେବା ଯେଉଁମାନଙ୍କ ପାଇଁ ଶିଲା I love you ମାର୍କେଟରେ ଏତେ ମାତ୍ରାରେ ହିଟ୍ ହେଇପାରିଛି।
ତୁ ମୋ ଲେଲା ଓରେ ଲେଲା I ଲେଲା, ତତେ ଲଭ୍ କରୁଛି ମୁଁ। ତୁ ମୋ ଲେଲା ଓରେ ଲେଲା I ଲେଲା, ତତେ ଲଭ୍ କରୁଛି ମୁଁ।
ଦର୍ଶକମାନଙ୍କୁ ମାନେ ଲୁବୁନ ଟୁବୁନଙ୍କ ତରଫରୁ, ଲୁବୁନ ତରଫରୁ ଆପଣମାନଙ୍କୁ ନମସ୍କାର।
3 ୱିକ୍ସ ଭିତରେ ଆପଣଙ୍କର ଗୋଟିଏ ଗୀତ 3 ମିଲିୟନ୍ସ ଭିଉଅର୍ସ କ୍ରସ୍ କରିଛି, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଫିଲିଙ୍ଗସ୍ ଆଉ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ୟାକୁ ନେଇ?
ମୁଁ ବହୁତ ଖୁସି ଅଛି, କାହିଁକିନା କେବଳ ଏଇଟା ଫୁଲଫିଲ୍ ହେଇପାରିଛି ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ ସେତିକି ଭଲ ପାଇବା ଦେଇଛନ୍ତି ଏଇ ଗୀତକୁ, ସେତିକି ଆଶୀର୍ବାଦ କରିଛନ୍ତି, ଯେଉଁଟାକି ଆମେ ଦର୍ଶକ ସାମ୍ନାକୁ ଆସିପାରିଛୁ।
ଓଡ଼ିଶାରେ ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ଆରମ୍ଭ ହେଇଛି। ଶିଲା I love you ଏତେ ମାତ୍ରାରେ ଲୋକ ପସନ୍ଦ କରିଛନ୍ତି, ଦଶହରା ମାର୍କେଟରେ ତିନି ତିନିଟା ସିନେମାର ଗୀତକୁ ପଛରେ ପକାଇ ଦେଇଛି ଶିଲା I love you. ଏ ବିଷୟରେ ଆପଣ କେତେ ଖୁସି ଅଛନ୍ତି, କେତେ ସନ୍ତୋଷ ଅଛନ୍ତି, ଆପଣଙ୍କୁ କେମିତି ଫିଲିଙ୍ଗସ୍ ହେଉଛି?
ନା, ବେଶୀ ଖୁସି ଲାଗୁଛି ଯେ ତିନି ତିନିଟା ଫିଲ୍ମ, ଓଡ଼ିଆ ଫିଲ୍ମ ବ୍ରାଣ୍ଡ ହିରୋମାନେ ବି ଅଛନ୍ତି ତା ଦେହରେ। ତ ସେ ଫିଲ୍ମ ଆଗରେ ତ ଆମର ଗୋଟିଏ ଗୀତ, PRS music presents, direction Lubun Tubun, and ଏଇଟା ଗୋଟେ ଷ୍ଟାଇଲିଷ୍ଟ ଗୀତ କରାହେଇଛି। ବଟ୍ ଗୋଟିଏ କଥା ଆମେ କହିବୁ ଯେ ଏଇ ଗୀତ ବହୁତ ହିଟ୍ ହେଇଛି କେବଳ ଦର୍ଶକମାନଙ୍କ ପାଇଁ। ଆଉ ଆମର ଯେଉଁମାନେ ଟେକ୍ନିସିଆନ୍ ମାନେ ଅଛନ୍ତି, ଲାଇଟ୍ସଠୁ ଆରମ୍ଭ କରି ଯେଉଁମାନେ ବି ଅଛନ୍ତି, ଆଣ୍ଡ ମୋ ସହିତ co artist newcomer heroine Priyanka ଅଛନ୍ତି, ତ ନିଜକୁ ଖୁସି ଲାଗୁଛି ଯେ ସମସ୍ତଙ୍କୁ ନେଇକି ଗୋଟେ ଟିମ୍ ପ୍ରେଜେଣ୍ଟ କଲେ ଦର୍ଶକମାନଙ୍କୁ ଯେ ଶିଲା I love you, and ସେଇଟା ବହୁତ ମାତ୍ରାରେ ସକ୍ସେସ୍ ହେଲା।
ଯାହା ସମସ୍ତେ ଜାଣନ୍ତି, ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଟ୍ରେଣ୍ଡ ଆଣିଥିଲେ ଲୁବୁନ ଟୁବୁନ, ଆଉ ମ୍ୟୁଜିକାଲ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ନିଶ୍ୱାସ ତୋ ବିନା ଭଲ ଲାଗେ ନା ଏଇ ଗୀତରୁ ଆଉ ଗୋଟେ ନୂଆ ଜନର ଷ୍ଟାର୍ଟ ହେଲା। ତ ଏସବୁ ଭିତରେ ଆଜି ଶିଲା I love you 3 ୱିକ୍ରେ 3 millions viewers cross କରିସାରିଲେଣି। ସମସ୍ତଙ୍କ ପାଖରେ ଆପଣ ପହଞ୍ଚି ପାରିଛନ୍ତି, ସମସ୍ତେ ବି ଆପଣଙ୍କ ଗୀତକୁ, ଭିଡ଼ିଓକୁ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ତ ଏସବୁ ପଛର ରାଜଟା କ'ଣ?
ଗୋଟେ ଗୀତ ସୁଟ୍ କରିବା ପୂର୍ବରୁ ବହୁତ କିଛି ପ୍ଲାନିଂ ଥାଏ, ଯେଉଁଟାକି ସବଡିଭିଜନ କରିକି ଆମେ ପ୍ଲାନିଂ କରୁ, କେମିତି ସୁଟ୍ କରିବା, କେମିତି କ'ଣ କରିବା, ଆଣ୍ଡ ଏଇ ଗୀତରେ କେଉଁ ଆର୍ଟିଷ୍ଟ କିଏ, ଲୁକ୍ସଠୁ ନେଇକରି ପୁରା ପ୍ରପର୍ ଡିଜାଇନ୍ ପର୍ଯ୍ୟନ୍ତ ଆମେ କେମିତି ମେକିଂ କରିବୁ, କେମିତି ଷ୍ଟାଇଲିଷ୍ଟ ସର୍ଟସ୍ ନେବୁ, ସବୁ କିଛିକୁ ନେଇକି ଗୋଟେ ପ୍ଲାନିଂ ହେଇଥାଏ। ଏଇ ଗୀତରେ ସେମିତି ବହୁତ ଟାଇମ୍ ନେଇକି ଆମେ ପ୍ଲାନିଂ କରିଥିଲୁ କେମିତି ଗୀତଟି ସକ୍ସେସ୍ ହେଉ, ଭଲ ପାଇବା ମିଳୁ, ଆଶୀର୍ବାଦ ମିଳୁ। ଆଜିକାଲି ଯେଉଁ ଟାଇପ୍ର କପି ଟ୍ରେଣ୍ଡ ଚାଲିଛି ଯେ କପି ପରେ କପି, କପି ପରେ କପି, ବଟ୍ ଆମର ଏଇ ଗୀତଟି ଟୋଟାଲି କପି ନୁହଁ। ଯେମିତିକି ବଲିଉଡ଼, ଟଲିଉଡ଼, ହଲିଉଡ଼ ଷ୍ଟାଇଲରେ ଯେମିତି ପିକ୍ଚରେସନ୍ କରାଯାଏ, ଆମେ ଚେଷ୍ଟା କରିଛୁ ଯେ ଏଇ ଗୀତକୁ ସେମିତି ସେଇ ଲେବୁଲର ପହଞ୍ଚାଇବା ପାଇଁ। 30 ଲକ୍ଷ ଲୋକ ଏଇ ଗୀତ ଦେଖି ସାରିଲେଣି ଆଣ୍ଡ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ ଆମେ ଲୁବୁନ ଟୁବୁନ ଦୁଇ ଜଣ ଏତେ ହାପି ଯେ ଆମ ପ୍ଲାନିଂ ସକ୍ସେସ୍ ହେଇଛି।
ସେଇ ଶିଲା I love you ଯେତେବେଳେ 3 ମିଲିୟନ୍ସ ଭିଉଅର୍ସ 3 ୱିକ୍ରେ କ୍ରସ୍ କରିସାରିଛି, ଯେ ଶିଲା ଯିଏ ଅଛନ୍ତି ତାଙ୍କର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ତାଙ୍କୁ କ୍ୟାମେରାକୁ ଆପଣ ଏଣ୍ଟ୍ରି କରାଇଲେ, ଇଣ୍ଟ୍ରୋଡକ୍ସନ୍ କରାଇଲେ, ଏତେ ବଡ଼ ହିଟ୍ ଦେଲେ। ଯଦି ଦେଖାଯାଏ ମ୍ୟାକ୍ସ ଟୁ ମ୍ୟାକ୍ସ କ୍ଷେତ୍ରରେ ଲୁବୁନ ଟୁବୁନ ହିଁ ଜଣେ ଯିଏ ଡିରେକ୍ଟ କୋରିଓଗ୍ରାଫର, ଡିରେକ୍ଟର, ଯିଏକି ନୂଆ କରି ଇଣ୍ଟ୍ରୋଡକ୍ସନ୍ କରିଥିବା ଆର୍ଟିଷ୍ଟମାନଙ୍କୁ ବି ହିଟ୍ କରିଦେଇ ପାରନ୍ତି।
ଯେଉଁଟା ଆପଣ କହିଲେ, ଆକ୍ଚୁଆଲି ଯେଉଁ ନୂଆ ପିଢ଼ିମାନେ ଆସୁଛନ୍ତି ନୂଆ ହିରୋ ହେବା ପାଇଁ, ହିରୋଇନ୍ ହେବା ପାଇଁ, ସେମାନେ ଭଲ ପ୍ରଡକ୍ସନ୍ ହାଉସ୍ରେ କାମ କରନ୍ତୁ। ଯେମିତିକି ଆମର LT production ଅଛି, ସାର୍ଥକ ମ୍ୟୁଜିକ୍ ଅଛି ଏବଂ ତରଙ୍ଗ ପ୍ରଡକ୍ସନ୍ ଅଛି, ଏମିତି ବହୁତ ଗୁଡ଼ିଏ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି। ତ ସେଇ ପ୍ରଡକ୍ସନ୍ ହାଉସ୍ରେ ସେମାନେ କାମ କରନ୍ତୁ, ଆକ୍ଟିଂ କରନ୍ତୁ, ଡାନ୍ସ କରନ୍ତୁ, ଯେଉଁଟାକି ଦର୍ଶକ ମହଲରେ ସେମାନେ ଭଲ ବୋଲି ପ୍ରୁଭ୍ ହେବେ।
ତ ଏଇ କିଛି ଦିନ ଭିତରେ ମେଲୋଡ଼ି ଦେଖନ୍ତୁ, ଯେଉଁ ଷ୍ଟେଜ୍ ଶୋ ଦେଖନ୍ତୁ, ସବୁଠି ଶିଲା I love ୟୁକୁ ନେଇ ଜୋରସୋର ଚର୍ଚ୍ଚା। ଏମିତି ବି ୟୁଟ୍ୟୁବରେ ଭିଡ଼ିଓ ଆସୁଛି, ଆପଣ ବି ବହୁତ ଷ୍ଟେଜ୍ରେ ଯାଉଛନ୍ତି, ଶିଲା I love ୟୁକୁ ନେଇ ଆପଣଙ୍କ ପୁରା ବହୁତ ସାରା ଦର୍ଶକ ପସନ୍ଦ କରୁଛନ୍ତି।
ସମସ୍ତେ ଏକଜୁଟ ହେଇକି ଯେଉଁ ପରିଶ୍ରମ ଆମେ କରିଥିଲୁ, ସେ ପରିଶ୍ରମର ସଫଳତା ବୋଧହୁଏ ଦର୍ଶକମାନେ ଦେଇଛନ୍ତି। ଆଣ୍ଡ ଯେଉଁଟା ଆମେ ଆଶା ରଖିଥିଲୁ ଯେ ଦର୍ଶକମାନେ ଏଇ ଗୀତକୁ ପସନ୍ଦ କରନ୍ତୁ କରନ୍ତୁ ବୋଲି, ଆଣ୍ଡ ଡେଫିନେଟଲି ଏ ଗୀତକୁ, ଶିଲା I love you ଗୀତକୁ ଦର୍ଶକମାନେ ପସନ୍ଦ କଲେ।
ଆମ ପାଖରେ ଯିଏ ଅଛନ୍ତି ତାଙ୍କର ମାର୍କେଟରେ ଏବେ ବହୁତ ଚର୍ଚ୍ଚା। ସେ ଶିଲା I love your ନାୟିକା, ମାନେ ରିଅଲ୍ ଲାଇଫ୍ର ପ୍ରିୟଙ୍କା ଆମ ପାଖରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା।
ନମସ୍କାର।
ତ ଯେଉଁ ଗୀତ ଶିଲା I love you 3 millions viewers cross କରିଛି, ଆପଣଙ୍କ ଏକ୍ସାଇଟମେଣ୍ଟ ଲେଭେଲ୍ କେମିତି ଅଛି? ଆପଣଙ୍କର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ହି ହ୍ୟାପି ଅଛି ମୁଁ ଗୀତକୁ ନେଇକି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଧନ୍ୟବାଦ ଦେବି ଲୁବୁନ ଟୁବୁନକୁ, ଯିଏ ମୋତେ ଏଇ ଗୀତରେ ଚାନ୍ସ ଦେଲେ କରିବାକୁ। ବହୁତ ହି ଖୁସି ଲାଗୁଛି। ଗୀତଟି ହେଉଛି PRS ମ୍ୟୁଜିକ୍ର ଶିଲା I love you.
ତ ଦେଖାଯାଏ ଯେ ଭିଉଅର୍ସ ମାନେ ସବୁବେଳେ ଭଲ ଗୀତକୁ ହିଁ ପସନ୍ଦ କରନ୍ତି, ଭଲ ଗୀତକୁ ହିଁ ଚୁଜ୍ କରନ୍ତି, ଯାହା ସିଲା I love you ଗୀତ ମାଧ୍ୟମରେ ଲୋକମାନେ ପ୍ରତିପାଦିତ କରିଛନ୍ତି। ସିଲା I love you ଗୋଟିଏ ଗୀତ ଯାହା ତିନି ତିନୋଟି ସିନେମାକୁ ପଛରେ ହିଁ ପକାଇ ଦେଇଛି, ଯାହାର ଭିଉଅର୍ସ 3 ମିଲିୟନ୍ କ୍ରସ୍ କରିସାରିଲେଣି। ଦଶହରା ମାର୍କେଟରେ ତିନି ତିନୋଟି ସିନେମା ଆଉ ସିଲା I love you, ଏ କମ୍ପିଟିସନରେ ସିଲା I love you ବାଜିମାତ କରିଛି। ତ ଆପଣଙ୍କୁ କେମିତି ଲାଗୁଛି ଯେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଏମିତି ଭାବେ ହିଟ୍ ହେଇଛି?
ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଯେଉଁଟାକି ମାର୍କେଟରେ ତିନି ତିନିଟା ମୁଭି ରିଲିଜ୍ ହେଇକି ତାଙ୍କ ଗୀତ ମନେ ରଖିନଥିବ, କିନ୍ତୁ ଶିଲା I love ୟୁକୁ ବହୁତ ମନେ ରଖିଛନ୍ତି। ଧନ୍ୟବାଦ ଦେବି ଭିଉଅର୍ସମାନଙ୍କୁ ଯିଏ ଗୀତଟାକୁ ପସନ୍ଦ କରିଛନ୍ତି, ଏତେ ଲାଇକ୍ କରିଛନ୍ତି।
ତ 2 ସପ୍ତାହ ତଳେ ଶିଲାଙ୍କର ବା ପ୍ରିୟଙ୍କାଙ୍କର ପରିଚୟ ଥିଲା ପ୍ରିୟଙ୍କା ଜଣେ ମଡ଼େଲ, କିନ୍ତୁ 2 ସପ୍ତାହ ଭିତରେ ପରିଚୟ ଏମିତି ବଦଳିଗଲା ଯେ ସବୁଆଡ଼େ ପରିଚୟ ହେଇଗଲା ଶିଲା।
ଏତେ ହିଟ୍ ହେଇଗଲା ଯେ ମାନେ ବହୁତ ହି ଖୁସି ଲାଗୁଛି। ଆଶା କରିବି ଏମିତି ମୋତେ ଲୁବୁନ ଟୁବୁନ ମୋତେ ସୁଯୋଗ ଦିଅନ୍ତୁ ଭିଡ଼ିଓ ପାଇଁକା।
ତୋ ପାଇଁ ମୁଁ ଦେଖି ଆସିଛି ମଙ୍ଗଳ ଗ୍ରହରେ ଜଳ, ଜାଗା କିଣିଛି ଘର କରିବା ରହିବା ତୋର ମୋର। ତୁ କହିଲେ ତୋ ପାଇଁ ମୁଁ ପାଣିରେ କାଟିବି ଗାର, ତୁ କହିଲେ ତୋ ପାଇଁ ମୁଁ ନିଆଁରେ ଖେଳିବି ଖେଳ।
ଆମ ପାଖରେ ବର୍ତ୍ତମାନ ଯିଏ ଅଛନ୍ତି ପରଦା ଉପରେ, ସିଏ ଖୁବ୍ କମ୍ ସମୟ ଥାନ୍ତି, କିନ୍ତୁ ପରଦା ପଛରେ ଅଧିକାଂଶ ସମୟ। ଗୀତକୁ ହିଟ୍ କରିବା ତାଙ୍କର ଥାଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସିଲା I love you the musical ଭିଡ଼ିଓର ଯିଏ ଅଛନ୍ତି editor cum DOP cum director, ମାନେ ଆଉ କେହି ନୁହନ୍ତି, ଆପଣଙ୍କର ଟୁବୁନ ଅଛନ୍ତି ଆମ ସହିତ। ସିଏ କହିବେ କାହିଁକି ଗୀତ ଆଜି ଲୋକମାନଙ୍କ ପାଖରେ ଏତେ ମାତ୍ରା ଆଦୃତ ହେଲା ଆଉ ଲାଇକ୍ ମଧ୍ୟ କଲେ।
ଧନ୍ୟବାଦ ଜଣେଇବି ସବୁ ଦର୍ଶକମାନଙ୍କୁ, ଏତିକି ଭଲ ପାଇବା ଦେଇଛନ୍ତି। ଆଉ ସେଇ ଭଲ ପାଇବା ଯୋଗୁଁ ହିଁ ଆମେ ଆଜି କିଛି ନୂଆ କିଛି କରିକି ଦେଖିବା ପାଇଁ ଇଚ୍ଛା ହେଉଛି। ତ ଏ ଗୀତରେ ସେମିତି ଖାସ୍ କରି ନୂଆ କରିବା ପାଇଁ ବହୁତ ଇଚ୍ଛା ଥିଲା, ଯେଉଁଟାକି ଆଜିକା ଜେନେରେସନରେ ଯେଉଁ ଭଳିଆ ଗୀତ ପସନ୍ଦ ସମସ୍ତଙ୍କୁ, ସେଇ ଟାଇପ୍ର ଗୀତ ବନେଇବା ପାଇଁ ପ୍ଲାନିଂ ଆମେ କରିଥିଲୁ। ଲୁବୁନ ଭାଇ ମୁଁ କେଉଁଥିରେ କିଛି କମ୍ପ୍ରମାଇଜ୍ ଆମେ କରିନୁ। ଗୀତକୁ ଭଲ କରିବା ପାଇଁ ଯାହା ଯାହା ଦରକାର ଆମେ ସେଇଗୁଡ଼ା ସବୁ କରିସାରିଛୁ, ଆଉ ଯେଉଁଥିପାଇଁ କି ସମସ୍ତଙ୍କର ଦର୍ଶକମାନଙ୍କ ପାଖରେ ସେଇଟା ପସନ୍ଦ ହେଇଛି।
ପରଦା ଉପରେ ଲୁବୁନ ବି ଯେତେ ଜଲବା ଦେଖାନ୍ତି, କିନ୍ତୁ ପରଦା ପଛରେ ଟୁବୁନ ସବୁବେଳେ ଜଲବା ଦେଖାରେ ଓସ୍ତାଦ। ମାନେ ଯେତେ ସାରା ଗୀତ ବି ହିଟ୍ ହେଇଛି ସବୁ ଟୁବୁନଙ୍କର ବି ସବୁଥିରେ ବଡ଼ ହାତ ଅଛି। ନୂଆ ଟେକ୍ନିକ୍ କୁହନ୍ତୁ, ନୂଆ ଟ୍ରିକ୍ କୁହନ୍ତୁ, ନୂଆ ଫ୍ରେମିଂ ସେନ୍ସ କୁହନ୍ତୁ, ସିଲା I love you ପରେ ଆଉ କିଛି ଜଲବା ମ୍ୟୁଜିକ୍ ଭିଡ଼ିଓ ଅଛି କି ଯାହା ଲୋକମାନଙ୍କୁ ଆହୁରି କ୍ୟାଚ୍ କରିପାରିବ?
ଯେତେବେଳେ ଦର୍ଶକମାନେ ବେଶୀ ଭଲ ପାଆନ୍ତି ଗୋଟେ ଗୀତକୁ, ତ ଇଚ୍ଛା ହୁଏ କି ତାଠୁ ଆହୁରି ବଳେଇକି ଗୋଟେ ଗୀତ କରିବା ପାଇଁ। ତ ସେଇ ଗୀତକୁ ନେଇ ଆମର ପ୍ଲାନିଂ ବର୍ତ୍ତମାନ ଚାଲିଛି ଲୁବୁନ ଭାଇଙ୍କର ମୋର, ଆଉ ଯେଉଁଟାକି ଲୁବୁନ ଭାଇଙ୍କର ନୂଆ ମ୍ୟୁଜିକ୍ ଭିଡ଼ିଓ ବି ସବୁ ଆସିବ, ଆଉ ନୂଆ କଳାକାରମାନଙ୍କର ବି ନୂଆ ମ୍ୟୁଜିକାଲ ଭିଡ଼ିଓ ଆସୁଛି।
ସବୁବେଳେ ଲୁବୁନ ବି କହନ୍ତି କି ଟୁବୁନଙ୍କ ବିନା ଲୁବୁନ ବି ଅଧୁରା। ଗୀତକୁ ହିଟ୍ କରିବା ପଛରେ ଟୁବୁନଙ୍କର ବି ବଳିଷ୍ଠ ହାତ ଥାଏ। ତ ଆପଣଙ୍କଠାରୁ ନିହାତି ଆମେ ଜାଣିବାକୁ ଚାହିଁବୁ, ଯେଉଁ ହିଟ୍ ନମ୍ବର, ଆ ପଛରେ ସବୁଠୁ ବଳିଷ୍ଠ ଭୂମିକା କାହାର ଥାଏ, ଲୁବୁନଙ୍କର ନା ଟୁବୁନଙ୍କର?
ଜଣକ ବିନା ତ କୌଣସି କାମ ହୁଏନି, ତ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ହିଁ ସବୁ ହାତ ଥାଏ। ତ କହିବାକୁ ଗଲେ ଆମ ଦୁଇ ଜଣଙ୍କ ଭିତରେ ହିଁ ଆମର ସେଇ ଯେଉଁ କମ୍ବିନେସନ୍, ସେ ଭାଇବ୍ରେସନ୍ ମ୍ୟାଚ୍ଟା କରେ, ଯେଉଁଟାକି ସିଏ ଗୋଟେ ଥଟ୍ ନିଅନ୍ତି, ମୁଁ ସେଇଟା ବୁଝିପାରେ, ମୁଁ ଗୋଟେ ଥଟ୍ ନିଏ, ସେଇଟା ସେ ବୁଝିପାରନ୍ତି। ଭଲ ମନ୍ଦ ସବୁକିଛି ଆମର ଏଇଠି ହିଁ ଫିଲ୍ଟର ହେଇକି ଡିସାଇଡ଼୍ ଆମେ କରିଦେଉ, ମାନେ କମ୍ବିନେସନ୍ ହେଇକି ସେ କାମଟା କରାହୁଏ ବୋଲି ସମସ୍ତଙ୍କୁ ଭଲ ଲାଗେ।
ଆଜିକା ଡେଟ୍ର ଯେଉଁ ଟ୍ରେଣ୍ଡ ରହିଛି, ଯେଉଁ ୟୁଥ୍ ମାସ୍ ଯାହା ଚାହୁଁଛନ୍ତି ତାକୁ ଆଉ କେହି ଦେଇ ନପାରିଲେ ବି ଲୁବୁନ ଟୁବୁନ ବହୁତ ମାତ୍ରାରେ ଦେଉଛନ୍ତି। ତ ୟୁଥ୍ ମାସ୍ର ଚାହିଁବାଟାକୁ ବୁଝି ଦେଇଛନ୍ତି। ଯାହା ଦେଖାଯାଏ ଆପଣ ବଲିଉଡ଼ର ତରିକା ତରିକା ଲାଗେ।
ବଲିଉଡ଼, ଟଲିଉଡ଼ ଏଇଟା ହେଉଛି ଆମର ଫେଭରେଟ୍। ଆମେ ଟିକେ ତାଙ୍କୁ ବେଶୀ ଫଲୋ କରୁ। ନୁହେଁ ଯେ ପୁରା ଆଜ୍ ଇଟ୍ କପି ଆମେ କରୁ, ସେଇଟା ନୁହେଁ। ମେନ୍ ତାଙ୍କ ଫର୍ମାଟ୍କୁ ଆମେ ସବୁବେଳେ ଦେଖୁ, ସେମାନେ କେଉଁ ଫର୍ମାଟ୍ରେ କାମ କରୁଛନ୍ତି, କେମିତି ଟେକ୍ନିକାଲି ସର୍ଟ ସବୁ ନେଉଛନ୍ତି ଆଣ୍ଡ କ'ଣ କ'ଣ କଲେଠୁ ସେଇଟା ବେଟର୍ ହେଇପାରୁଛି। ତ ସବୁଗୁଡ଼ାକୁ ଆମେ ଆଖି ଆଗରେ ରଖୁ, ସେଇ ପାଟର୍ନର ଆମେ ବନେଇବାକୁ ଚେଷ୍ଟା କରୁ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ। ଆଉ ପ୍ରଥମ କଥା ହେଲା, ଆମେ ସବୁବେଳେ ଗୋଟେ ଟେଷ୍ଟ ଆମେ ସବୁବେଳେ ଜାଣୁ, ସେ ଟେଷ୍ଟରୁ ହିଁ ଆମେ ମାପି ଦେଉ ଯେ ଆଗାମୀ ଦିନରେ କେଉଁଟା କଲେ ବେଶୀ ଭଲ ଲାଗିବ। ଆମେ ଖୋଜୁଛୁ ଯେଉଁ ଟାଇପ୍ର ଭିଡ଼ିଓ, ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ସେଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି। ତ ସେମିତି ସବୁ ଦର୍ଶକମାନଙ୍କ ଭିତରେ ବି ସେମିତି ଖୋଜୁଥିବେ, ଆମର ଏଇ ଟାଇପ୍ର କାହିଁ ଭିଡ଼ିଓ ହେଉନି, ସେ ଟାଇପ୍ର କାହିଁ ହେଉନି। ୟଙ୍ଗ ମାସ୍ ମାନେ ବେଶୀ ଦେଖନ୍ତି ସେଇ ଯେଉଁ ଗୀତକୁ, ଯେଉଁଟାକି ତାଙ୍କର ପସନ୍ଦଦାର ଗୀତ ହେଇଥାଏ। ତ ନିଶ୍ଚିତ ଭାବରେ ଆମେ ସେଇଟାକୁ ଆଖି ଆଗରେ ବେଶୀ ରଖିକି କାମ କରୁ।
ଲୁବୁନ ଟୁବୁନ ଯୋଡ଼ି ଏମିତି କମାଲ କରୁ, ଏହା ହିଁ ଆମେ ଆଶା ରଖିବୁ। ତ ଆମ ସହିତ ସାମିଲ ହେଇ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।